କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମ୍ମା ପଞ୍ଚାୟତରେ ରହିଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆଜି ଶିଶୁ କିଶୋରୀ ବାଳିକା ଏବଂ ଶତାଧିକ ଏସ୍ଏଚ୍ଜି ମାମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ପୋଷଣ ମାସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଏଲ୍ଏମ୍ର ବ୍ଲକ ଇନଚାର୍ଜ ବଟକୃଷ୍ଣ ସ୍ୱାଇଁଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ସ୍ଥାନୀୟ ଏମ୍ବିକେ ସ୍ନିଗ୍ଧାରାଣୀ ହିଆଲ ଏହାକୁ ଆୟୋଜନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିର୍ବାହୀ ଅଧିକାରୀ ଜୋନାଥନ ହିଆଲ। ମୁଖ୍ୟ ଅତିଥି ଉପସ୍ଥିତ ସମସ୍ତଙ୍କୁ 10 ଗୋଟି ବିଷୟକୁ ନେଇ ଜାତୀୟ ପୋଷଣ ମେଳା ଉପରେ ପ୍ରାଞ୍ଜଳ ଭାବେ ବିଭିନ୍ନ ବିଷୟରେ ବର୍ଣ୍ଣନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ନାୟକ ସରପଞ୍ଚ ଗୌରାଙ୍ଗ ବାଘ ଉପସ୍ଥିତ ଥିଲେ। ଏହି ମେଳାରେ ସମସ୍ତଙ୍କ ଦ୍ୱାରା 113ରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୀତ, ନାଚ, ଖେଳ ଏବଂ ବିଭିନ୍ନ ପ୍ରକାର ଝୋଟି ମାଧ୍ୟମରେ ଚିତ୍ର ସହ ସାମ୍ନାରେ ରଙ୍ଗୀନ ରଙ୍ଗିଲା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସିଆର୍ପି ସୁନୀଲ ବାଘ, ମତି ବାଘ, ପ୍ରଶାନ୍ତି ଖୋସଲା, ଲିପ୍ସା ଦଳପତି ଇତ୍ୟାଦି ସହଯୋଗ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।